ଡିଜିଟାଲ ଲୋନ୍ ଆପ୍ ଜରିଆରେ ଆବେଦନ କରୁଛନ୍ତି କି ଲୋନ୍? ତେବେ ସାବଧାନ, ଆପଣ ହୋଇପାରନ୍ତି ଲୁଟ୍ର ଶିକାର, ହରାଇପାରନ୍ତି ଲକ୍ଷ ଲକ୍ଷ, ଚାଲି ଯାଇପାରେ ମାନମହତ। ଏ ହେଲେ କଟକର ଜଣେ ଆଇନ ଛାତ୍ରୀ। ଫେସବୁକ୍ ଦେଖୁ ଦେଖୁ ଆଖିରେ ପଡ଼ିଲା ଏକ ଲୋନ୍ ଆପ୍ଲିକେସନ୍ ଆଡ୍। ଲୋଭରେ ପଡ଼ି କ୍ଲିକ୍ କରିଦେଲେ ସେ। ଏପରିକି ଅନଲାଇନ୍ ଫର୍ମରେ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା phone number, bank account details, Aadhaar number, PAN number ଆଦି ଉଲ୍ଲେଖ କରିଦେଲେ। କିଛି ସମୟ ପରେ ସମ୍ପୃକ୍ତ ଯୁବତୀଙ୍କ ହ୍ୱାଟ୍ସଆପ୍କୁ ଆସିଲା ଏକ ମେସେଜ, ଯେଉଁଥିରେ ଲେଖାଥିଲା, ତମେ ଲୋନ୍ ନେଇଛ, 2000 ଟଙ୍କା ପଠାଅ। ଯୁବତୀ ଜଣକ କୌଣସି ଲୋନ୍ ନେଇନଥିବା କହିବା ପରେ ବି ହ୍ୱାଟ୍ସଆପ୍କୁ ଆସିଲା ଏକ ଫୋନ୍ କଲ୍। ହିନ୍ଦୀରେ ଅଶାଳୀନ ଭାଷାରେ କଥାବାର୍ତ୍ତା କଲେ। ସମ୍ପୃକ୍ତ ଯୁବତୀଙ୍କ ଫଟୋକୁ ଭାଇରାଲ କରିଦେବାକୁ ଧମକ ଦେଲେ। ଖାଲି ଧମକ ନୁହଁ, ଏହି ଛାତ୍ରୀଙ୍କ ଫଟୋ ଓ ତାଙ୍କ ମୋବାଇଲରେ ଥିବା ସମସ୍ତଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଫେକ୍ ନ୍ୟୁଡ୍ ଫଟୋ ପଠାଇ ଦେଇଥିଲେ ସାଇବର ଠକ। ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଯୁବତୀ ଏବେ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି।
ଇନଡିସେଣ୍ଟ ୱେରେ କଥାବାର୍ତ୍ତା, ଫିଲ୍ଦି କଥାବାର୍ତ୍ତା କଲେ। ଦେନ୍ ଆଫ୍ଟର that ମାମାଙ୍କୁ ବି କହିଲେ, ଯଦି ସେ ପଇସା ନ ଦିଏ, ନେକେଡ଼ ଫଟୋ ସହିତ ଏଡ଼ିଟ୍ କରିକି ପଠେଇବୁ, ଏଇଟା କହିଲେ। ଏଇଟା କରିଲେ। ମୁଁ ପଇସା ନ ଦେବାରୁ ମୋ ସହିତ ଏଇଟା ହେଇଛି।
ତଦନ୍ତ ତ ଏବେ ବି ଚାଲିଛି, ଯେହେତୁ ଏଇଟା ଅଲ୍ ଇଣ୍ଡିଆରେ ବହୁତ ଜାଗାରେ କେସ୍ ହେଇଛି। ଫିଲହାଲ ଯେତିକି ଜଣାପଡ଼ୁଛି, ଏଇଟା କମ୍ପ୍ଲିଟଲି ଚାଇନିଜ୍ ଆପ୍ ଗୁଡ଼ାକ, ଯେଉଁଟାକି ଚାଇନାରୁ, ମାନେ ଚାଇନା ଲୋକ ନେଇକି ଏଇଟା ଅପରେଟ୍ କରୁଛନ୍ତି। ଆଉ ଲୋକମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ସେମାନେ କୌଣସି ବି ହ୍ୱାଟ୍ସଆପ୍କୁ ଆସୁଥିବା କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି। ଏମିତି ଯଦି ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍ ସେମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେଥିରେ କ୍ଲିକ୍ କରନ୍ତୁନି।
କେବଳ ଏହି ଜଣେ ଯୁବତୀ ନୁହନ୍ତି, କଟକରେ ଆଉ ଜଣେ ଯୁବତୀଙ୍କୁ ଚାଇନିଜ୍ ଆପ୍ ଜରିଆରେ 1000 ଟଙ୍କାର ଲୋନ୍ ଦେଇ 80,000 ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ଏଭଳି ସର୍ବସ୍ୱାନ୍ତ କରିବା ପାଇଁ ପ୍ଲେ ଷ୍ଟୋରରେ ଭର୍ତ୍ତି ହୋଇ ରହିଛି ବହୁ ଚାଇନିଜ୍ ଆପ୍, ଯାହାକୁ ମୋବାଇଲରେ ଡାଉନଲୋଡ୍ କରିବା କ୍ଷଣି କିଛି ତଥ୍ୟ ହାତେଇବାକୁ ଆପଣଙ୍କ ମୋବାଇଲକୁ ଆସିବ ଏକ ମେସେଜ। ସେହି ମେସେଜ ଅନୁଯାୟୀ ସମସ୍ତ ବିବରଣୀ ଦେବା ପରେ ସବୁ ତଥ୍ୟକୁ ହ୍ୟାକ୍ କରିଦେବେ ସାଇବର ଠକ। ତାପରେ ଟଙ୍କା ଆଦାୟ ପାଇଁ କରିବେ ବ୍ଲାକମେଲିଂ, ହିନ୍ଦୀ ଭାଷାରେ ଧମକ ଚମକ ଦେବେ ଏଭଳି ଭାବେ।
सर, काइंडली अपना लोन पे करें, नहीं तो सर आपके जितने कॉन्टैक्ट लिस्ट है उसका ग्रुप बनाया जाएगा और आपके पिक्स एडिटिंग कर करके मैं भेजूंगा। अब आपने ब्लॉक किया या कुछ भी किया तो फिर मैं बताऊंगा आपको।
ଭାରତରେ ଏଭଳି ହଜାରେରୁ ଅଧିକ ଲୋନ୍ ଆପ୍ ଥିବାବେଳେ ଅଧିକାଂଶ ବେଆଇନ। ସେହି ବେଆଇନ ଆପ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି ଚୀନ ନାଗରିକ। ନିକଟରେ ଚୀନ ନାଗରିକ ଲିଉ ଇ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ଓଡ଼ିଶା ସମେତ ମୁମ୍ବାଇ ପୋଲିସ। ତାକୁ ଧରିବାକୁ କସରତ ବେଳେ ସେ ନେପାଳରୁ ଖସି ଯାଇଛି। ସେଠାରେ ବି ବେଆଇନ ଲୋନ୍ ଆପ୍ ଧରାପଡ଼ିଥିବା ବେଳେ ଗିରଫ ହୋଇଛନ୍ତି 190 ଜଣ। ତା ମଧ୍ୟରେ ଥିଲେ କିଛି ଚାଇନିଜ୍। 2019ରେ ଲିଉ ଇ ବାଙ୍ଗାଲୁରୁରୁ ଆସି ଆରମ୍ଭ କରିଥିଲା ଏହି କଳାଧନ୍ଦା। କିଛି ଭାରତୀୟଙ୍କୁ ହାତ କରି ଜାଲ କମ୍ପାନୀ ତିଆରି କରିବା ସହ ବଡ଼ ବଡ଼ ପଦବୀରେ ବସାଇ ଜାଲ ବିଛାଇଥିଲା। ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କରି ବେଆଇନ ଲୋନ୍ ଆପ୍ର ଆର୍ଥିକ କାରବାର ଚଳାଇଥିଲା ବୋଲି କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ।
ଇଣ୍ଡିଆ ଓ ନେପାଳ ବର୍ଡ଼ରରେ ସେମାନେ ଅପରେଟ୍ କରୁଥିଲେ, ବଟ୍ ଇନସାଇଡ଼୍ ନେପାଳ। ସେଇଠି କଲା ପରେ ସେଠି କିଛି 191 ଜଣ ଲୋକଙ୍କୁ ସେ ବି ମଧ୍ୟ ଗିରଫ କରିଛନ୍ତି। ସେଥିରେ ମଧ୍ୟ କିଛି ଚାଇନିଜ୍ ଗିରଫ ହେଇଛନ୍ତି ଏବଂ ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଯେଉଁ ଲି ୟୁ, ଯାହା ବିରୁଦ୍ଧରେ ଆମେ LOC ବି ଜାରି କରିଛେ, ସେ ବର୍ତ୍ତମାନ ସେଠି ଥିଲା, କିନ୍ତୁ ହି ମ୍ୟାନେଜ୍ ଟୁ ଏସ୍କେପ୍ ବୋଲି ଆମେ ସେ ପେପର ପବ୍ଲିକେସନ୍ରୁ ଯାହା ଜାଣୁଛୁ, ମିଡ୍ ଡେ ପେପର ପବ୍ଲିକେସନ୍ରୁ।
ଅଧିକାଂଶ ଠକ ଲୋନ୍ ଆପ୍ର ଲିଙ୍କ ଚୀନ ସହ ଥିବାବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କିଭଳି ଏହାର ମାଷ୍ଟରମାଇଣ୍ଡକୁ ଧରି ଏଭଳି କଳାଧନ୍ଦାକୁ ରୋକିପାରୁଛି, ତାକୁ ଅପେକ୍ଷା। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।